ହାଏ ସାଙ୍ଗମାନେ, ଦେଖନ୍ତୁ ଆଉ ଏକ ନିଯୁକ୍ତି ଯାହାକି ଭିମସାର ବୁର୍ଲା ତରଫରୁ, ଠିକ୍ ଅଛି। ତ ଏଇଟା ଆପଣଙ୍କର ବୀର ସୁରେନ୍ଦ୍ର ସାଏ Institute of Medical Science and Research, Burla, Sambalpur ରହୁଛି, ଠିକ୍ ଅଛି। ତ ଏଇଟା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ କ'ଣ ରହୁଛି, advertisement for engagement of radiotherapy technologist on contractual basis, ଠିକ୍ ଅଛି। ତ ଏଇଟା ଆପଣଙ୍କର ରେଡ଼ିଓ ଥେରାପି ପାଇଁ ରହୁଛି ଗୋଟେ ନିଯୁକ୍ତି, ଯାହାକି ୱାକିଂ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ଯଦି ଆମେ ଇଣ୍ଟରଭ୍ୟୁ ଡେଟ୍ ଦେଖିବା, 25/10/2021, 25 ଅକ୍ଟୋବରରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ମଣ୍ଡେରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯାହାକି ଟାଇମ୍ ରହୁଛି 11ଟା, ଠିକ୍ ଅଛି। ଇନ୍ ଦେଖନ୍ତୁ METU, ଠିକ୍ ଅଛି, METU hall, ଠିକ୍ ଅଛି। ତ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଯାହାକି ରେଡ଼ିଓ ଥେରାପି ଟେକ୍ନୋଲୋଜିଷ୍ଟ ପାଇଁ। ତ ଏଇଠି ଦେଖନ୍ତୁ ଭେକେନ୍ସି ରିଜର୍ଭେସନ୍ କ୍ୟାଟାଗୋରୀ ରହୁଛି। ତ ଏଇଟା ଆପଣଙ୍କର ଗୋଟେ ଭେକେନ୍ସି ରହୁଛି, ଯାହାକି ଅନରିଜର୍ଭ କ୍ୟାଟାଗୋରୀ ପାଇଁ। ଯଦି ଆମେ ଏଥିରେ ଏଜ୍ ଲିମିଟ୍ ଦେଖିବା, ମିନିମମ୍ଟା ଦେଖନ୍ତୁ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ବୟସ। ତା ସହିତ ଆପଣଙ୍କର ଯାହାକି ଏଜ୍ ଲିମିଟ୍ର ଯେଉଁଟାକି ରିଲାକ୍ସେସନ୍ ରହୁଛି, ଦେଖନ୍ତୁ 5 ବର୍ଷ ST, SC, SEBC and women candidate ପାଇଁ, ଠିକ୍ ଅଛି। ତା ସହିତ 10 ବର୍ଷ ଆପଣଙ୍କର ଫିଜିକାଲ୍ ଚ୍ୟାଲେଞ୍ଜ କ୍ୟାଣ୍ଡିଡେଟ୍ ପାଇଁ, ଠିକ୍ ଅଛି। ତ ଏଥିରେ ବହୁତ ଭଲ ସୁଯୋଗ ରହୁଛି, ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଏଇଠି ଦେଖନ୍ତୁ ରେଡ଼ିଓ ଥେରାପି ଟେକ୍ନୋଲୋଜିଷ୍ଟ ପାଇଁ ସାଲାରୀ 9500 ପର୍ ମନ୍ଥ ରହିବ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, must have passed +2 science, ଠିକ୍ ଅଛି, must have passed +2 science and 2 year diploma in radiotherapy technology, ଯାହାକି DRT କରିଥିବେ, ଠିକ୍ ଅଛି। ତ ଏଠି ସେ କହିଛି if the candidates with above candidates are not available, ଠିକ୍ ଅଛି। ଯଦି ଆପଣଙ୍କର DRT candidates not available ଯଦି ନ ମିଳନ୍ତି, ସୋ ସେଇ କ୍ଷେତ୍ରରେ ସେମାନେ +2 ସାଇନ୍ସ କରିଥିବେ, ତା ସହିତ DMRT କ୍ୟାଣ୍ଡିଡେଟ୍ମାନଙ୍କୁ ନେଇପାରିବେ, ଠିକ୍ ଅଛି। ଯାହାକି +2 ସାଇନ୍ସ କରିଥିବେ, ତା ସହିତ diploma in medical radiation technology କରିଥିଲେ, ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ, ଠିକ୍ ଅଛି। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ ପ୍ରୋସିଡ଼ିୟର ଅଫ୍ ସିଲେକ୍ସନ୍, ଠିକ୍ ଅଛି। Selection shall be on basis of a percentage of mark secure in various examination, namely 20% total percent of secure in HSC, ଠିକ୍ ଅଛି। HSC ପାଇଁ ଆପଣ 20% ରହୁଛି। ତା ସହିତ ଦେଖନ୍ତୁ 30% ଆପଣଙ୍କର +2 ସାଇନ୍ସ ପାଇଁ। ତ ଏଠି diploma in radiotherapy technology ପାଇଁ ଆପଣଙ୍କର 50% ରହୁଛି, ଠିକ୍ ଅଛି। ତାପରେ କିଛି ଇଲିଜିବିଲିଟି କଣ୍ଡିସନ୍, ଯେମିତିକି citizen of India, be a domicile of state of Odisha, ଓଡ଼ିଶାର ଯାହାକି ଆପଣମାନେ କ୍ୟାଣ୍ଡିଡେଟ୍ସ ହୋଇଥିବେ। ତ ଏଠି ସେ କହିଛି ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହେଲେ ବି ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ଗୁଡ୍ କ୍ୟାରେକ୍ଟର, ସାଉଣ୍ଡ ହେଲ୍ଥ ରହୁଛି, ତା ସହିତ ୱାନ୍ ସ୍ପାଉସ୍ ଲିଭିଂ ରହୁଛି। ତ ଏସବୁ ଡିଟେଲ୍ସ ରହିଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ ନଲେଜ୍ ଇନ୍ ଓଡ଼ିଆ, ଠିକ୍ ଅଛି। ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, ପ୍ଲସ୍ କହିପାରୁଥିବା ଦରକାର। ତ ଆପଣଙ୍କର middle school examination Odia language ଥିବା ଦରକାର। ତ ଇଏ ତ ଆପଣଙ୍କର ନର୍ମାଲ ଓଡ଼ିଶା ପିଲାଙ୍କ ପାଇଁ, ତ ଠିକ୍ ଅଛି। ତ ଏଇଠି ଦେଖନ୍ତୁ original documents to required at time of walk-in interview, କ'ଣ ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ଆପଣଙ୍କ ରିକ୍ୱାର୍ଡ଼ ରହୁଛି, ପଏଣ୍ଟ ବାଇ ପଏଣ୍ଟ ରହିଛି, ତ ଦେଖିନେବେ। ଦେଖନ୍ତୁ certificate in support of knowledge in Odia, ଠିକ୍ ଅଛି। HSC or equivalent pass certificate, HSC equivalent marksheet ରହୁଛି, +2 certificate, +2 marksheet ରହୁଛି, diploma in radiation technology certificate ରହୁଛି, ଠିକ୍ ଅଛି। All the mark sheet of above course, ଠିକ୍ ଅଛି। ଯାହା ବି ଆପଣଙ୍କର ରହୁଛି ସବୁ ମାର୍କସିଟ୍ ମାଗିଛି, ଠିକ୍ ଅଛି। ତ ଏଇ ଯେଉଁ ଲିଷ୍ଟ ହିସାବରେ ଆପଣଙ୍କୁ ଅରିଜିନାଲ୍ ସାଥିରେ ନେଇକି ଯିବାର ଅଛି, ଠିକ୍ ଅଛି। ତା ସହିତ ଦେଖନ୍ତୁ ଏଠି ଆପଣଙ୍କର ମାଗିଛି ଫଟୋ ID, ଠିକ୍ ଅଛି। ଫଟୋ ID ମାଗିଛି, ଯାହାକି ଆପଣଙ୍କର ବାଇ ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତ ଏଇସବୁ ରହୁଛି, ତ ଆପଣମାନେ ଦେଖିନେବେ। ଯେମିତିକି ଦେଖନ୍ତୁ ଟୁ କଣ୍ଡକ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିଛି, one recent passport size photograph ମାଗିଛି, ଠିକ୍ ଅଛି। ତ ଏଇସବୁକୁ ଆପଣମାନେ ନେଇକି ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ, ଯାହାକି ଭିମସାର ବୁର୍ଲାରେ, ଠିକ୍ ଅଛି। ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯାହା ବି ଡକ୍ୟୁମେଣ୍ଟସ୍ ରହୁଛି ଆପଣଙ୍କୁ ସାଥିରେ ନେଇକି ସେଇଠି ଇଣ୍ଟରଭ୍ୟୁ ଦେବାର ଅଛି, ଠିକ୍ ଅଛି। ତ ଯେଉଁମାନେ ବି ଏଠି ଆପଣଙ୍କର ଇଚ୍ଛୁକ ଅଛନ୍ତି ଏଇ ପୋଷ୍ଟ ପାଇଁ, ତ ଯାଇପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ସମ୍ବଲପୁରରେ ଆପଣଙ୍କର ପୋଷ୍ଟିଂ ରହିବ, ଠିକ୍ ଅଛି। ଯଦି ଆପଣମାନେ ଏମିତିକା ଜବ୍ସର ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ବି ଯେତେବେଳେ ଅପଡ଼େଟ୍ ଆସିବ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି।